ଆପଣମାନେ ଦେଖିଥିବେ, ଇନଷ୍ଟାରେ ସମସ୍ତେ ରିଲ୍ସ କରୁଥିବେ। ଆପଣ ବି ରିଲ୍ସ କରିବା ପାଇଁ ଚାହୁଁଛନ୍ତି, ହେଲେ ଇନଷ୍ଟାରେ କେମିତି ରିଲ୍ସ ଏଡ଼ିଟିଂ କରିକି ପୋଷ୍ଟ କରାଯାଏ, ସେଇଟା ଆପଣ ଜାଣିନାହାନ୍ତି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଠିକ୍ ଭିଡ଼ିଓ ଆପଣ କ୍ଲିକ୍ କରିଛନ୍ତି। ଆପଣଙ୍କୁ ଏଇ ଭିଡ଼ିଓ ଶିଖେଇବି ଇନଷ୍ଟାରେ କେମିତି ରିଲ୍ସକୁ ଏଡ଼ିଟିଂ କରିକି ଟାଇମର୍, ସେଟିଂ, ଇଫେକ୍ଟ ସବୁ ଲଗେଇକିରି, A to Z ସବୁ କ୍ଲିୟର କମ୍ପ୍ଲିଟ୍ କରିକିରି ଲଗେଇକିରି କେମିତି ଆପଣ ରିଲ୍ସଟିକୁ ଆପଣ ପବ୍ଲିଶ କରିବେ। ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣଙ୍କୁ ଦେଖେଇବି। ଆପଣ ଜମାରୁ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ପ୍ରେସ୍ କରି ରଖିବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାହୁଁଛନ୍ତି ଏଇ ରିଲ୍ସରେ ଆପଣ ଗୋଟେ ଗୀତ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଲି, ଏଇ ଗୀତରେ ଆପଣ ଗୋଟେ ରିଲ୍ସ କରିବେ। ତ ଆପଣ କ'ଣ କରିବେ? ଏଇ ଗୀତ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖନ୍ତୁ, ଲେଖିଛି ୟୁଜ୍ ଅଡ଼ିଓ କରିକି ଆପଣ ସେ ଗୀତକୁ ଶୁଣିପାରିବେ। ଆପଣ ଏଇ ଗୀତ ବନେଇବେ, ଏଇ ମ୍ୟୁଜିକ୍ରେ ଗୀତ କରିବେ, ତ ୟୁଜ୍ ଅଡ଼ିଓ ଉପରେ କ୍ଲିକ୍ କରିଦେବେ। ଏଠି ବହୁତ ସାରା ଆପଣଙ୍କୁ ଇଫେକ୍ଟ ମିଳିଯିବ। ଆପଣ ସର୍ଚ୍ଚ କରିକି ବି ଏଠି ଆହୁରି ବି ହାଇ କ୍ୱାଲିଟି ଆପଣ ଆଣିପାରିବେ। ଆପଣଙ୍କ ଏଠି ଦେଲା କ'ଣ ନା ଗ୍ରୀନ୍ ସ୍କ୍ରିନ୍। ଦେଖନ୍ତୁ, ଏଠି ଦେଲା କ'ଣ ଗ୍ରୀନ୍ ସ୍କ୍ରିନ୍, ମାନେ ଆପଣଙ୍କର ଯେଉଁ ଭିଡ଼ିଓ ଆପଣ କରିଥିବେ ଯେଉଁଠି ବି, ଯଦି ଆପଣଙ୍କ ବ୍ୟାକଗ୍ରାଉଣ୍ଡଟି ଖରାପ ଅଛି, ତାହେଲେ ଆପଣ ଗ୍ରୀନ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିକି ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିପାରିବେ। ନା ଆପଣଙ୍କର ଲେଆଉଟ୍ ଦେଇଛି, ଆପଣଙ୍କର ଏଠି ଲେଆଉଟ୍ ଦେଇଛି, ଆପଣ କିଛି ଚେଞ୍ଜ କରିପାରିବେ। ୟା ଉପରେ କ୍ଲିକ୍ କଲେ ଆପଣ 30 ସେକେଣ୍ଡ, 15 ସେକେଣ୍ଡ, 60 ସେକେଣ୍ଡ, 25 ମିନିଟ୍, 30 ସେକେଣ୍ଡ ଯାଏ ଆପଣ ଭିଡ଼ିଓ ରିଲ୍ସ ଆପଣ ଇନଷ୍ଟାରେ କରିପାରିବେ। ଉପରେ ଦେଲା କ'ଣ ନା ଆପଣ ଫ୍ଲାସ୍ ଆପଣ ଅନ୍ କରିପାରିବେ ଏଇଟା। ତାପରେ ଆପଣଙ୍କ ଏଠି ଦେଲା କ'ଣ ନା ଆପଣଙ୍କ ଭିଡ଼ିଓର ସ୍ପିଡ଼ ଆପଣ ବଢ଼େଇ ପାରିବେ, 1x, 2x ବଢ଼େଇ ପାରିବେ। ଏଠି ଆପଣ ଭିଡ଼ିଓର ଟାଇମର୍ ଦେଇପାରିବେ। ତାପରେ ଏଠି ଆପଣଙ୍କୁ ସେଟିଂ ଦେଇଛି, ଆପଣ ଏଇ ସେଟିଂରେ ଆପଣ ଆହୁରି ସେଟିଂ ଆପଣ ଚେଞ୍ଜ କରିପାରିବେ। ସବୁ କମ୍ପ୍ଲିଟ୍ କଲା ପରେ ତାପରେ କ'ଣ କରିବେ ନା ୟା ପରେ ପ୍ରେସ୍ କରି ରଖିବେ। ପ୍ରେସ୍ କରି ରଖିଲେ ଆପଣଙ୍କର ରିଲ୍ସ ଚାଲୁ ହେଇଯିବ। ଦେଖନ୍ତୁ, ସବୁ ସେଟିଂ ଆପଣ କରିଦେବେ। କରିଦେଲା ପରେ ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ଭିଡ଼ିଓଟି ଆସିଯିବ। ଆପଣ ମ୍ୟୁଜିକ୍ ଚେଞ୍ଜ କରିପାରିବେ, ଆହୁରି ଆପଣ ଟେକ୍ସଟ ଲେଖିପାରିବେ, ଇଫେକ୍ଟ ଦେଇପାରିବେ, ଆପଣ ନିଜ ଭଏସ୍ ଆପଣ ଚଢ଼େଇ ପାରିବେ, ଆହୁରି ଅଦର ଭିଡ଼ିଓ ଆପଣ ଲଗେଇ ପାରିବେ। ଆହୁରି ବି ଅଛି ବହୁତ ପ୍ରକାର, ଦେଖନ୍ତୁ। ଆହୁରି ଆପଣ ଏଠି କ'ଣ କରିବେ ନା ଏଠି ଆପଣ ଭିଡ଼ିଓର ଯେଉଁ ଟାଇମର୍ ଚେଞ୍ଜ କରିପାରିବେ, ତାପରେ କ୍ୟାପସନ୍ ଚେଞ୍ଜ କରିପାରିବେ। ତାପରେ ଏଠି ଆପଣ କ୍ୱାଲିଟି ଲାଇଟ୍ ବଢ଼େଇ ପାରିବେ, ଏଠି ଡାଉନଲୋଡ଼ କରିପାରିବେ। ଏଇସବୁ କରିଦେଲା ପରେ ତାପରେ ଆପଣ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିବେ। ଭିଡ଼ିଓର ଆପଣ ଯେଉଁ ଗୀତ କରିଥିବେ, ସେ ଆପଣ ଟାଇଟେଲ୍ ଆପଣ ଏଠି ଦେଇଦେବେ। ତାପରେ ଏଠି ଆପଣ ହ୍ୟାସଟ୍ୟାଗ୍ ଲଗେଇଦେବେ, ମାନେ ଅଦର ଯଦି ଆପଣଙ୍କ ରିଲ୍ସ ଥିବ, ତାକୁ ଆପଣ ଦେଇପାରିବେ, ପଲ୍ ଲେଖିପାରିବେ, ପ୍ରମ୍ପ୍ଟ ଦେଇପାରିବେ, ତାପରେ ଏଠି ଟ୍ୟାଗ୍ ଲେଖିପାରିବେ, ଲୋକେସନ୍ ଆପଣ ଦେଇପାରିବେ। ଏଡ଼ିଟ୍ କଭର୍, ଏଇ ଏଡ଼ିଟ୍ କଭର୍ ଉପରେ ଆପଣ କ୍ଲିକ୍ କରିଦେବେ, ରିଲ୍ସର ଆପଣ କଭର୍ ଲଗେଇ ପାରିବେ। ନହେଲେ ଆପଣ ଦେଖନ୍ତୁ, ଏଠି ଆଡ଼୍ ଉପରେ କ୍ଲିକ୍ କରିକି, ୟା ଉପରେ କ୍ଲିକ୍ କରିକି ଆପଣ ଗ୍ୟାଲେରୀରୁ ଆପଣ ଫଟୋ ଆହୁରି ବି ଲଗେଇ ପାରିବେ। ଏବେ ସବୁକିଛି କମ୍ପ୍ଲିଟ୍ କଲା ପରେ ସେୟାର ଉପରେ କ୍ଲିକ୍ କରିଦେବେ। ସେୟାର ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ରିଲ୍ସଟି ପୋଷ୍ଟ ହେଇଯିବ। ଆଉ ପୋଷ୍ଟ ହେଇଗଲା ପରେ ସବୁକିଛି କ୍ୱାଲିଟି କରିଦେଲା କି ପୋଷ୍ଟ କରିଦେବେ। ଯେତେବେଳେ ପୋଷ୍ଟ କରିଦେବେ, ଦେଖିବେ ଆପଣଙ୍କର ରିଲ୍ସରେ ଯେଉଁ ଆଗରୁ ଯେଉଁ ଭ୍ୟୁଜ୍ ଆସୁଥିଲା, ଆହୁରି ଅଧିକରୁ ଭ୍ୟୁଜ୍ ବଢ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଇନଷ୍ଟାରେ ଏମିତି ଏଡ଼ିଟିଂ କରିକି ରିଲ୍ସ ପୋଷ୍ଟ କରିପାରିବେ। ପୋଷ୍ଟ କଲେ ଆପଣଙ୍କର ଭିଡ଼ିଓରେ ଅଧିକରୁ ଅଧିକ ଭ୍ୟୁଜ୍ ପଡ଼ିବ, ଆହୁରି ଆପଣଙ୍କର ରିଲ୍ସର ଚାହିଦା ବଢ଼ିଯିବ। ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, thank you, Jay Jagannath.